ଟୋପି ଇଂରାଜୀ କ'ଣ? ମୁଖ୍ୟମନ୍ତ୍ରୀ କିଏ?
ଗୁରୁଦକ୍ଷିଣା ଦେଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ। ଦିନେ ଗୁରୁଙ୍କୁ ଦେଇଥିଲେ କଥା, ଆଉ ଆଜି ସେ କଥା ରଖି ଦେଲେ ଗୁରୁଦକ୍ଷିଣା। ହଁ ଆଜ୍ଞା, ନୀଳଗିରି ଏନ୍ଏସି ଅଧୀନ ୮ ନମ୍ବର ୱାର୍ଡର ଚିମିନିଭାଟିଠାରେ ଥିବା କୃଷ୍ଣଚନ୍ଦ୍ର ବିବେକାନନ୍ଦ କେନ୍ଦ୍ର ବୁଲି ଗୁରୁଙ୍କୁ ଦେଇଥିବା କଥା ରଖିଲେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ୨୦୦୦ ମସିହାରେ ଶ୍ରୀ ତ୍ରିଲୋଚନ ସାହୁ କୃଷ୍ଣଚନ୍ଦ୍ର ବିବେକାନନ୍ଦ ଶିକ୍ଷା କେନ୍ଦ୍ରକୁ ସ୍ଥାପନ କରିଥିଲେ। ସେ ବିନା ପାରିଶ୍ରମିକରେ ସେଠାରେ ବର୍ଷ ବର୍ଷ ଧରି ଶିକ୍ଷାଦାନ କରିଆସୁଥିଲେ। ବର୍ତ୍ତମାନର ସାଂସଦ ତଥା ପୂର୍ବତନ ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ତ୍ରିଲୋଚନ ସାହୁଙ୍କ ଶିଷ୍ୟ ଥିଲେ। ତେବେ ବିଧାୟକ ଥିବା ସମୟରେ ଗୁରୁଙ୍କ ଏପରି ମହତ କାର୍ଯ୍ୟ ଦେଖି ସେ ତାଙ୍କ ବିଧାୟକ ପାଣ୍ଠିରୁ ବିଦ୍ୟାଳୟର ତଳମହଲା ଗୃହ ନିର୍ମାଣ ପାଇଁ ଅର୍ଥରାଶି ପ୍ରଦାନ କରିଥିଲେ। ତେବେ ତ୍ରିଲୋଚନ ସାହୁଙ୍କ ମୃତ୍ୟୁ ପୂର୍ବରୁ ସେ ତାଙ୍କ ଶିଷ୍ୟ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସହ ବିଦ୍ୟାଳୟକୁ କିପରି ଉନ୍ନତିକରଣ କରାଯାଇପାରିବ ସେ ବିଷୟରେ କଥା ହୋଇଥିଲେ।
ହଁ, ମୋର ଗୁରୁ ତ୍ରିଲୋଚନ ସାର୍ ଏ ସ୍କୁଲ ତାଙ୍କର ମାନସ ସନ୍ଧାନ କୁହାଯାଇପାରେ। ଏପାଇଁ ସିଏ ତନ ମନ ଧନ ଜୀବନ ପର୍ଯ୍ୟନ୍ତ ସମର୍ପଣ କରିଛନ୍ତି। ସେ ମୋତେ ଶେଷବେଳକୁ କହିଯାଇଥିଲେ ସ୍କୁଲକୁ ଦେଖିବା ପାଇଁ। ସେଥିପାଇଁ ମୁଁ ତାକୁ ଆସିକି ଦେଖିଲି ସ୍କୁଲର ଯାହା ଅବସ୍ଥା, ଆକୁ କେମିତି ବହୁତ ବଡ଼ ଭବ୍ୟ ପରିବେଶ ତିଆରି କରାଯିବ, ସ୍କୁଲର ଆକର୍ଷଣ ବଢ଼ାଇବାକୁ ପଡ଼ିବ, ଅଧିକ ପିଲା ଆକୃଷ୍ଟ ହେବେ, ସ୍କୁଲର ମାନ ବୃଦ୍ଧି ହେବ। ସେଥିପାଇଁ ମୁଁ ଶିକ୍ଷକମାନଙ୍କ ସହିତ ବସିକିରି ଆଜି ଆଲୋଚନା କଲି, ପିଲାମାନଙ୍କ ସହିତ ବି ଆଲୋଚନା କରିକି ଆସିଲି। ଆଉ ମୋର ବିଶ୍ୱାସ ଯେ ବର୍ଷେ 2 ବର୍ଷ ଭିତରେ ଏ ସ୍କୁଲର କାୟାକଳ୍ପ ହେବ। ମୁଁ ଆଜି ଗୋଟେ ଛୋଟିଆ ଗ୍ରାଣ୍ଟ MP ଲ୍ୟାଡ଼ରୁ 9 ଲକ୍ଷ ଟଙ୍କା ସ୍କୁଲକୁ ଦେବା ପାଇଁ ସ୍ଥିର କଲି।
ତେବେ ୨୦୦୦ ମସିହାରେ ତ୍ରିଲୋଚନ ସାହୁଙ୍କ ମୃତ୍ୟୁ ହେବା ପରେ ଗୁରୁଙ୍କୁ ଦେଇଥିବା କଥା ଅନୁସାରେ ଆଜି ବିଦ୍ୟାଳୟ ପରିଦର୍ଶନ କରିଥିଲେ। ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼ାଇବା ସହ ଚକୋଲେଟ୍ ବାଣ୍ଟିଥିଲେ ଓ ବିଦ୍ୟାଳୟର ଶିକ୍ଷୟିତ୍ରୀଙ୍କ ସହ ବିଦ୍ୟାଳୟର ଅସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ବିଦ୍ୟାଳୟର ସୌନ୍ଦର୍ଯ୍ୟ ଓ ଉନ୍ନତିକରଣ କରିବା ପାଇଁ ସାଂସଦଙ୍କ ପାଣ୍ଠିରୁ ୯ ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରାଯାଇଛି ଏବଂ ଆଗାମୀ ଦିନରେ ଏହି ବିଦ୍ୟାଳୟକୁ କିପରି ଏକ ଭବ୍ୟ ଶିକ୍ଷାନୁଷ୍ଠାନ ଭାବରେ ଗଢ଼ି ତୋଳି ହେବ, ସେଥିପାଇଁ ତାଙ୍କର ଯଥେଷ୍ଟ ଅବଦାନ ରହିବ ବୋଲି ସେ କହିଛନ୍ତି।
ଆମର ସ୍ୱପ୍ନଟା ସଫଳ ହେଇଛି। ଆଉ ସାର୍ଙ୍କର ଯେଉଁ ଇଚ୍ଛାଟା ଥିଲା ଯେ ନିଶ୍ଚୟ, ଆଉ ସେ ଯେଉଁଦିନ ବି ଆଖି ବୁଜିଲେ ସେଦିନ କହିଛନ୍ତି, ଆଉ ନାୟକ ତୁମେ ଯିବ, ପ୍ରତାପ ପାଖକୁ ଯିବ ଆଉ ଏଇ ମୋ ଚିଠିଟା ନେଇକି ଦେବ। ମୁଁ ଚିଠିଟା ବି ଦେଇଥିଲି। ସିଏ ଆସିପାରିନଥିଲେ ଯାହା ବର୍ଷେ ହେଲା, ଆଉ ଆଜି ଆସିଛନ୍ତି ଆଉ ଆମକୁ ବି କହିଯାଇଛନ୍ତି। ହଁ, ଯାହା ହଉ ତାଙ୍କର ଇଚ୍ଛାରେ ମାନେ 9 ଲକ୍ଷ ଟଙ୍କା ଦେବେ ବୋଲି କହିଛନ୍ତି ଆଉ ତାଙ୍କର ଗୁରୁଦକ୍ଷିଣା ହିସାବରେ ସେଇଟା ଫୁଲଫିଲ୍ କରିବେ ବୋଲି ଆମେ ଆଶା ରଖୁଛୁ।
ନୀଳଗିରିରୁ ପ୍ରାର୍ଥ ସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।